ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକି ଜାଣିଛନ୍ତି? ଭିଡ଼ିଓରେ ଯେତିକି ମୁଁ ଦେଖାଉଛି ମୋର ଡେଲି ଏଟା, ତା ସହିତ ଗୋଟେ ଏମିତି ଖବର ଅଛି ଯେଉଁଟାକି ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ଆଉ ଆମେ ସେଇ ଇଏରେ ଏତେ ଲାଗି ପଡ଼ୁଛୁ ଯେ ମୁଁ ଠିକ୍ସେ ଭିଡ଼ିଓ ବି କରିପାରୁନାହିଁ ଆଉ ଟାଇମ୍ ହିଁ ହେଉନାହିଁ। ତ ଫାଷ୍ଟ ଦେଖନ୍ତୁ, ଆଜି ସକାଳୁ ମୋ ହଜବେଣ୍ଡକୁ ଦେଇଥିଲି ସକାଳୁ ପାଣି ଆଉ ଚା ଦିଆହେଇଥିଲା। ଏବେ ତାଙ୍କର ସବୁଠୁ ଫେଭରାଇଟ୍ ହେଉଛି ଏଇ ଖାଇବାଟା, ଯେଉଁ ରସ୍କ, ଏଇ ରସ୍କଟା ଆଉ ଚା। ସିଏ ସବୁବେଳେ ବହୁତ ଭଲ ପାଆନ୍ତି। 4ଟା ବେଳେ କହିବେ ଟିକେ ରସ୍କ ଚା ଖାଇବୁ। ମୁଁ ଯାହା ଜଳଖିଆ ଦେବି କହିବେ ଏଇଟା। ବେଳେବେଳେ ସକାଳେ ବି ଖାଇବେ। ତାଙ୍କର ବହୁତ ଫେଭରାଇଟ୍। ତ ମୁଁ ଆଜି ଏଇଟା ଖାଇବି ବୋଲି ଡିସାଇଡ଼୍ କଲି ହଠାତ୍, ଆଉ ତାଙ୍କୁ ଆଗ ଦେଇଛି। ତ ସିଏ ଖାଇସାରିଲା ପରେ ମୁଁ ଖାଇବି, କାରଣ ସିଏ ଯେଉଁଟା ବି ଆମେ ଖାଉ ଆଗ ତାଙ୍କୁ ଦେଉ, ତାପରେ ମୁଁ ଖାଏ। ତ ମୁଁ ଏବେ ତାଙ୍କୁ ଦେଇ ସାରିଲିଣି, 10 ମିନିଟ୍ ହେଲାଣି। ମୋ ଚା ବି ଥଣ୍ଡା ହେଲାଣି। ତ ମୁଁ ମେଡ଼ିସିନ ସବୁ ଖାଇ ଦେଇଛି। ଆଜି ସକାଳୁ କାହିଁ ଇଚ୍ଛା ହେଲାନି କିଛି ଖାଇବାକୁ, ତ ରସ୍କ ଚା ଖାଇଲି। ବ୍ରିଟାନିଆ ରସ୍କ ମୁଁ ଆଣେ ରିଲାଏନ୍ସ ଫ୍ରେଶରୁ, ଆଉ ତା ସାଙ୍ଗରେ ଚା ମୋତେ ବହୁତ ଭଲ ଲାଗେ। କାଲି ଆକ୍ଚୁଆଲି ମୁଁ ରିଲାଏନ୍ସ ଫ୍ରେଶ୍ ଯାଇଥିଲି କିଛି ଗ୍ରସରୀ ଆଣିବାକୁ। ମୁଁ ଏଣ୍ଟ୍ରି କରୁ କରୁ ଜଣେ ମୋତେ କହିଲେ, "ଅପା ନମସ୍କାର।" ତ ମୁଁ ଚମକି ପଡ଼ିଲି ଫାଷ୍ଟ। ମୋ ସାଙ୍ଗେ କଥା ହେଲେ, କହିଲେ, ଆମ ପରିବାର ଆପଣ, ମୋ ବୋଉ, ଆମ ଘରର ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖନ୍ତି, ଆଉ ଯେଉଁଦିନ ଆପଣ କାନ୍ଦନ୍ତି ନା, ଆମ ଘରେ ସମସ୍ତେ କାନ୍ଦୁ। ଆପଣଙ୍କ ସହିତ ଏମିତି ଗୋଟେ ସମ୍ପର୍କ ହେଇଯାଇଛି, କାହିଁକି ଯେମିତି ପୁରା ପରିବାର ପରି ଲାଗେ। ବହୁତ ସମୟ କଥା ହେଲେ। ମୁଁ କହିଲି, ଆପଣଙ୍କ ଘର କେଉଁଠି? ନା, 42 ମୌଜା। ମୁଁ କହିଲି, ଆପଣ କ'ଣ ଏଠି ଜବ୍ କରନ୍ତି? ନା, ମୁଁ ଧରିତ୍ରୀରେ ରିପୋର୍ଟର ଅଛି। ତ ମୋ ସାଙ୍ଗରେ ବହୁତ ସମୟ କଥା ହେଲେ, ବହୁତ ଖୁସି ଲାଗିଲା। ସେଇ ରିଲାଏନ୍ସ ଫ୍ରେଶରେ ଜଣେ ଭଉଣୀ ବି ଦେଖାହେଲେ, ତାଙ୍କର ଛୋଟିଆ ଝିଅଟେ, ବହୁତ ସୁନ୍ଦର ଭାବରେ କଥା ହେଲେ। ଆଉ ଯେତେବେଳେ ମୁଁ ତାଙ୍କ ବିଷୟରେ ଜାଣିଲେ ନା, ମୋ ଛାତିଟା ଥରି ଉଠିଲା। ବହୁତ କମ୍ ବୟସ ତାଙ୍କର, ମୋତେ ଲାଗୁଛି 24-25 ବର୍ଷ ହେଇଥିବ। ଆଉ ତାଙ୍କର ଛୋଟ ଝିଅଟେ, ପୁରା ଛୋଟ ଝିଅ। ସେ ଝିଅ ବି ମୋତେ ମୁଣ୍ଡିଆ ମାରିଲା। ସେ ସବୁବେଳେ ଭିଡ଼ିଓରେ ଦେଖେ। ସେ ଦୁଃଖଟା କ'ଣ ଜାଣିଛନ୍ତି? ଦୁଃଖଟା ହେଉଛି ଏତେ କମ୍ ବୟସରେ ତାଙ୍କର ଦୁଇଟା ଯାକ କିଡ଼ନୀ ଫେଲିୟର ହେଇଯାଇଛି। ଏବେ ମେଡ଼ିସିନ ଚାଲିଛି। ଆଉ ସେ ଭଉଣୀ ମୁହଁରୁ ଜଣାପଡ଼ୁଥିଲା ବହୁତ ଦୁଃଖରେ ଅଛନ୍ତି। ମୁଁ ତାଙ୍କୁ ପଚାରିଲି, କେମିତି କ'ଣ ହେଲା? ନା, ମୋ ବାପାଙ୍କର ଥିଲା, ତ ଏଇଟା ବୋଧେ ବଂଶଗତ ହିଁ କ'ଣ। ତ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି, ଭଗବାନଙ୍କୁ ଡାକନ୍ତୁ। ସେ ଭଉଣୀଙ୍କ ନାଁ ବି ମୁଁ ପଚାରି ପାରିଲିନି, କାରଣ ତାଙ୍କର କଥା ଶୁଣି ମୋତେ ଭାରି କଷ୍ଟ ଲାଗିଲା। ଆଉ ସେ ଭଉଣୀଙ୍କର କେମିତି ସେ କିଡ଼ନୀ ପ୍ରୋବ୍ଲେମ୍ ଭଲ ହେଇଯିବ, କାରଣ ତାଙ୍କର ଛୋଟିଆ ଝିଅଟେ, ମୋ ଠାରୁ ତାଙ୍କ ଦୁଃଖ ବି ନହେଲେ ବଳିଯାଉଛି। ତ ପ୍ଲିଜ୍ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସେ ଭଉଣୀଙ୍କର କିଡ଼ନୀ ଯେଉଁ ଫେଲିୟର ହେଇଛି, ଦୁଇଟା ଯାକ କିଡ଼ନୀ ଆଜ୍ଞା, ତ କେମିତି ସେ ସର୍ଭାଇଭ୍ କରିବେ? ତ ବହୁତ କଷ୍ଟ। ତ ଆସନ୍ତୁ, ମୁଁ ଏବେ ଖାଉଛି, ପୁଣି କ'ଣ ଟିକେ ଦେଖେଇବି। ଆମ ଆଉ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ଅଛି, ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ବି ଅଛି। ତ ଗୁଡ଼୍ ନ୍ୟୁଜ୍ଟା ମୁଁ ଆଉ ଥରେ ଦେଖିବି ଆ ପରେ। ମୁଁ ଟିକେ ଆଗରୁ ଆପଣଙ୍କୁ କହିଥିଲି ଯେ ଗୋଟେ ଗୁଡ଼୍ ନ୍ୟୁଜ୍ ବି ଅଛି। ଆଉ ସେ ଗୁଡ଼୍ ନ୍ୟୁଜ୍ଟା ମୋ ମୁହଁରୁ ଶୁଣିବା ଅପେକ୍ଷା ଆପଣ କ୍ରିଷ୍ଣା ମୁହଁରୁ ଶୁଣିଲେ ଭଲ ହେବ। ଆଉ ଦେଖୁଛନ୍ତି, ମାନେ ସମର୍ ଭ୍ୟାକେସନ୍ ହେଇଗଲାଣି, କିନ୍ତୁ ସେ ସ୍କୁଲ ୟୁନିଫର୍ମରେ କାହିଁକି ଅଛି, ସେ ସ୍କୁଲ କାହିଁକି ଯାଇଥିଲା, ତ ସେଇଟା ଆପଣମାନେ କ୍ରିଷ୍ଣା ମୁହଁରୁ ଶୁଣନ୍ତୁ।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଅବିକା 5:30 ରାତିରୁ ସ୍କୁଲକୁ ଯାଇଥିଲି ଆଉ ଅବିକା ଫେରିଲି, କାରଣ ଆଜି ମୋର NCC selection ଥିଲା। ମୁଁ NCCରେ ପାର୍ଟିସିପେଟ୍ କରିଥିଲି ଆଉ ତ ଆଜି ମୁଁ ସିଲେକ୍ଟ ବି ହେଇଗଲି। ବହୁତ ଟିକେ କଷ୍ଟ ହେଲା, କାରଣ ପୁଷଅପ୍ସ ମାରିଲି ଆଉ ରନିଂ ହେଲା, ଏଗୁଡ଼ା ସବୁ ବହୁତ ଟିକେ କଷ୍ଟ ହେଲା, କିନ୍ତୁ ସିଲେକ୍ଟ ହେଇଗଲି ମୁଁ। ତ ଅବିକା ମୁଁ ଫେରିଲି। ବହୁତ ଏତେ ଖରା ଯେ ମୁଁ ରାସ୍ତାରେ ଗୋଟେ ଯାଏ ରହିଲି, ମୋ ଉପରେ ପାଣି ମାରିଲି, ମାନେ ମୁଁ ମୁଣ୍ଡ ଖାଲି ଝାଙ୍କି ଦେଉଥାଏ ଆସିଲା ବେଳେ।
ଆକ୍ଚୁଆଲି ସେ କ'ଣ କି, ଆମ ଘରଠାରୁ କାମ୍ବ୍ରିଜ ସ୍କୁଲଟା ହେଉଛି 8-10 କିଲୋମିଟର। ତ 6:30ରେ ତାର ରିପୋର୍ଟିଂ ଟାଇମ୍ ଥିଲା। ତ ଇଏ ଘରୁ 5:30ରୁ ଗଲା। ମୁଁ ଶୋଇଥିଲି, ମୋ ପୁଅ ଉଠିକି ଯାଇଛି। ତାକୁ ଆଲାରାମ ଦିଆହେଇଥିଲା, ସେ ଉଠିକି ଗଲା। ଆଉ ସାଇକ୍ଲିଂ କରିକି ଯାଇଥିଲା ମୋ ପୁଅ। ଆଉ ଏବେ ବି ସାଇକ୍ଲିଂ କରିକି ଆଇଲା। ପୁରା ଏତେ ଇଏ ଯେ ତା ମୁହଁ ଦେଖୁଥିବେ କଳା ପଡ଼ିଯାଇଛି, ଆଉ ସେ ତା ଟାଏ ଫାଏ ସବୁ ଖୋଲି ଦେଇଛି। ଆଉ ବହୁତ ଖୁସି ଲାଗିଲା, ସେ ସିଲେକ୍ସନ୍ ହେଇଛି NCCରେ। ଆଉ ସବୁବେଳେ ତାର ଇଚ୍ଛା ଥିଲା NCCରେ ନେବ। ରୁଦ୍ର ବି ତାର ଯେତେବେଳେ ସ୍କୁଲ ଟାଇମିଂ ଥିଲା, କ୍ୟାମ୍ବ୍ରିଜରେ ପଢ଼ୁଥିଲା, ସିଏ ବି NCC ନେଇଥିଲା ଆଉ ଇଏ ବି NCC ନେଇ। କିନ୍ତୁ ଏତିକି ଡିଫରେନ୍ସ, ରୁଦ୍ର ଯେତେବେଳେ NCC ନେଇଥିଲା, ସେତେବେଳେ ତା ବାପା ତାକୁ ନେଇକି ଯାଉଥିଲେ ସ୍କୁଲକୁ। କିନ୍ତୁ ଏବେ ଏଇଟା ଆମର ବ୍ୟାଡ଼୍ ଲକ୍। ଆଉ ଖାସ୍ କରି ସ୍ପେଶାଲ ବ୍ୟାଡ଼ ହେଉଛି କ୍ରିଷ୍ଣା ପାଇଁ, ଯେଉଁଟାକି ତା ବାପା ନାହାନ୍ତି ଆଉ ସେ ନିଜେ ସାଇକ୍ଲିଂ କରି ସବୁବେଳେ ଯିବାକୁ ପଡ଼ୁଛି। 10 କିଲୋମିଟର ଚିନ୍ତା କରନ୍ତୁ, ଭୋର 5:30ରୁ ସେ ଗଲା ଆଉ ଏବେ ଟାଇମିଂ ହେଲାଣି 11ଟା। ସେ ଏବେ ଜଷ୍ଟ ଆସିଲା, ଖାଇବି ନାହିଁ। ବାହାରେ ଟିକେ ଦହିବରା ଖାଇଛୁ ବୋଧେ?
ଦହିବରା ଗୋଟେ ଖାଇ।
ଦହିବରା ଖାଇଥିଲା। ତାପରେ ସେ ଆସି ଏବେ ପହଞ୍ଚିଲା। ତ ଆପଣମାନେ, ମୁଁ ଜାଣିଛି ଆପଣମାନେ ନ୍ୟୁଜ୍ ଶୁଣିଲା ପରେ ଖୁସି ହେଇଥିବେ ଆଉ କ୍ରିଷ୍ଣାକୁ ନିଶ୍ଚୟ ୱିଶ୍ କରିବେ, କାରଣ ମୁଁ ଚାହେଁ ପିଲା ପୁରା ମଲ୍ଟି ଲାଇନ୍ରେ ଯାଆନ୍ତୁ ସବୁଥିରେ। ଖାଲି ପାଠଟା ଯେତିକି ଇମ୍ପୋର୍ଟାଣ୍ଟ ନା, ତା ସାଙ୍ଗରେ ଆହୁରି ସାଇଡ଼୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଯାହା ହେଲେ କିଛି ଆକ୍ଟିଭିଟିଜ୍ ପିଲାଙ୍କର ରହିବା ଦରକାର। ତ ମୋ କ୍ରିଷ୍ଣା ଏନ୍ସିସିରେ ସିଲେକ୍ସନ୍ ହେଇଛି, ତ ତାକୁ ୱିଶ୍ କରିବେ। ଆଉ କ'ଣ କହିବେ?
ଆଉ କ'ଣ, ମୁଁ ତ ଏତେ ଖରାରେ ମୁଁ ପୁଣି ଅବିକା ଡେଲି ଯିବାକୁ ପଡ଼ିବ। ମଣ୍ଡେଠୁ ଷ୍ଟାର୍ଟ ହେଇଯିବ ଏନସିସି ପାଇଁ ଟ୍ରେନିଂ।
କେତେଟାରୁ କେତେଟା?
6ଟାରୁ 8ଟା।
8ଟା, ତାପରେ 9ଟା ବେଳକୁ ଘରୁ ଆସି ପହଞ୍ଚିବ।
ଘରେ ପହଞ୍ଚିବି।
ତ କ୍ରିଷ୍ଣାକୁ ଏବେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ତାର ଅନଲାଇନ୍ କ୍ଲାସ୍ ବି ବନ୍ଦ ହେଇଗଲା, ଛୁଟି ହେଇଗଲା। ମଣ୍ଡେ ମାନେ ଫ୍ରାଇଡ଼େ ଠାରୁ ଛୁଟି ହେଇଗଲାଣି, ତ ଆଉ ଅନଲାଇନ୍ କ୍ଲାସ୍ ନାହିଁ। ତ ସିଏ ଏବେ ସବୁଦିନ ସାଇକ୍ଲିଂ କରିକି ଏନସିସି କରିବାକୁ ଯିବ। ଆପରେ ମୁଁ ଦେଖୁଛି, ଦେଖେଇବି ନିଶ୍ଚୟ 10-15 ଦିନ ପରେ କ୍ରିଷ୍ଣାର ହାଲତ କେମିତି ହେଇଥିବ, ସେ ଆହୁରି କେମିତି ଦୁବଲା ପତଲା ହେଇ ପୁରା କଳା ପଡ଼ିଯିବ।
ସବୁ ଚୁଟି ଫୁଟି ପୁରା ନଣ୍ଡା ହବ। ପୁଣି କ୍ୟାମ୍ପିଂ ପାଇଁ ଯିବି, 10-12 ଦିନ ସେଠି କ୍ୟାମ୍ପିଂ।
କୋଉଠି?
ଆଉଟ୍ ଅଫ୍ ଷ୍ଟେସନ ଯିବି, ବିହାର କି ଆଡ଼େ ସାଡ଼େ କୋଉଠି ଯିବି।
ତ ମୋ ପୁଅ ଏତେ ଦୂରକୁ ଯିବ।
ତ ଏ ଚୁଟି ସବୁ ମୋର ପୁରା କାଟିଦେବେ। ତାପରେ ସେଠି 10 ଦିନ ରହିବେ, ପାଣି ଦିଆହବନି, ଖାଇବାକୁ ଦିଆହବନି, ଯାହା ମାନେ ଲିମିଟେଡ୍ ରିସୋର୍ସେସରୁ ଖାଇବାକୁ ଦିଆହବ। ତାପରେ ଡେଲି ଭୋରୁ ଭୋରୁ ଉଠି ମାନେ ବେଡ଼୍ରେ ଶୋଇଥିବ, ତମକୁ ଆସି ପାଣି ଢାଳିଦେବେ, ଥଣ୍ଡା ପାଣି, ବରଫ ପାଣି ଢାଳିଦେବେ ନା, ତମେ ଆସି ଟ୍ରେନିଂ କରିବ। ପୁଣି 10-12 ଦିନ ପରେ ପୁଣି ରିଟର୍ନ କରିବାକୁ ପଡ଼ିବ।
ଯାହା କଷ୍ଟ କର, କିନ୍ତୁ ଗୋଟେ ମଣିଷ ପରିକା ମଣିଷ ହେବା ଦରକାର। ତ ଶୁଣିଲେ କ୍ରିଷ୍ଣା ମୁହଁରୁ ସବୁ, କ୍ରିଷ୍ଣା ସିଲେକ୍ସନ୍ ହେଇଛି, ସିଲେକ୍ଟ ହେଇଛି ଏନସିସିରେ। ତ ମୁଁ ବହୁତ ଖୁସି ଅଛି, ଆମ ପରିବାରରେ ବି ସମସ୍ତେ ଖୁସି ଅଛି। କିନ୍ତୁ ଏଇ ଖୁସି ଭିତରେ ଏମିତି ଗୋଟେ ଦୁଃଖ କାରଣ ଅଛି, ଯେଉଁଟା ମୁଁ ଆପଣଙ୍କୁ ନିଶ୍ଚୟ ଆଗକୁ କହିବି। ଦେଖନ୍ତୁ, ବହୁତ ଗରମ ହେଉଛି। ତ ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି ମୋ ମୁଣ୍ଡ ବିନ୍ଧୁଛି। ମୁଁ ଭାବୁଛି ଗରମରୁ ମୁଣ୍ଡ ବିନ୍ଧୁଛି। ଆଉ ସେଥିଲାଗି ଆଜି ଦେଖନ୍ତୁ ଆମର ପଖାଳ ହେଇଛି, ମାନେ ଭାତ ରାନ୍ଧିକି ସାଙ୍ଗେ ସାଙ୍ଗେ ଚାଇଁ ପଖାଳ, ଆଉ ତା ଦେହରେ ଦହି ପଡ଼ିଛି ଆଉ ବଘାରିକି ଆମେ ଖାଉଛୁ। ରୁଦ୍ର ତ ଏବେ କଣ୍ଟିନ୍ୟୁଅସଲି ସବୁଦିନ ଦହି ପଖାଳ ଖାଉଛି। ତା ସାଙ୍ଗରେ ଦେଖନ୍ତୁ ହେଇଛି ଆଳୁ, ଟମାଟର, ବାଇଗଣ, ଭେଣ୍ଡି ଆଉ ପୋଟଳ ଏ ପଡ଼ିକି ଗୋଟେ ଭର୍ତ୍ତା ହେଇଛି କଞ୍ଚା ଲଙ୍କା ସୋରିଷ ତେଲ ଦେଇ। ଆଉ ଏଇଟା ହେଉଛି ସବୁଠୁ ମୋର ଫେଭରାଇଟ୍ ସଜନା ଛୁଇଁ ଆଳୁ ଭଜା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ସଜନା ଛୁଇଁ। କାଲି ରୁଦ୍ର ମୋର ମାର୍କେଟ ଯାଇଥିଲୁ ଆଉ ଆଣିଲୁ। ଏବେ ଟିକେ ପଖାଳ ଖାଉଛୁ। କିନ୍ତୁ ମୁଁ ବି କନଫର୍ମ, ଆଉ ଆପଣମାନେ ବି ଜାଣିଥିବେ, ଏଇ ଯେଉଁ ପଖାଳ ଖାଉନୁ, ଆଉ 8 ଦିନ ଭିତରେ ଆର ଫଳ ଗୁଡ଼ାକ ବାହାରିଯିବ, ଜ୍ୱର, ଥଣ୍ଡା, କାଶ ସବୁ ବାହାରିବ। କିନ୍ତୁ କ'ଣ କରିବା, ବହୁତ ଗରମ ହେଉଛି ଆଉ ଗରମ ଖାଇ ହେଉନି। ତ ଦେଖନ୍ତୁ, ମୁଁ ଏବେ ପଖାଳ ଖାଉଛି। କୃଷ୍ଣା, ଖାଇ ଲୁଣ ପକେଇଛୁ? ହଁ। ଆଉ ପଖାଳ ଶାଗକୁ ଏମିତି ଭଜା ଆଉ ଏମିତି ଭର୍ତ୍ତା ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପଖାଳରେ ଆମର ଆମ୍ବ କଷି ଅଦା ବି ପଡୁଛି ଏଇଠି। ତାକୁ ଟିକେ ଦେଖେଇ ଦଉନୁ, ଦେଖାଯାଉଛି। ଆଉ ଆପଣମାନେ ଏମିତି ଭର୍ତ୍ତା ଖାଆନ୍ତି କି ନାହିଁ ମୋତେ କମେଣ୍ଟ କରି। କିନ୍ତୁ ଆଜି ଶନିବାର ପୋଡ଼ା ଖାଇବା କଥା, ଶନିବାର ପୋଡ଼ା ଖାଆନ୍ତି, ତ ସେଥିଲାଗି ଆମର ଆଜି ସବୁ ପୋଡ଼ା ହେଇକି ଏ ଭର୍ତ୍ତା ହେଇଛି। ତ ଆଜି ଆମେ ଏମିତି ପଖାଳ ଖାଉଛୁ। ଆପଣମାନେ ଆଜି କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି କହିବେ। ତ ମୁଁ ଆପଣଙ୍କୁ ଗୋଟେ ବ୍ୟାଡ଼ ନ୍ୟୁଜ୍ ବିଷୟରେ କହିଥିଲି କହିବି ବୋଲି, ଆଉ ସେ ବ୍ୟାଡ଼ ନ୍ୟୁଜ୍ଟା ମୋ ପାଇଁ ବହୁତ ହିଁ ଖରାପ, ଯେଉଁଟାକି ମୁଁ ଇମାଜିନ୍ କରିନଥିଲି ଆଉ ମୋ ଜୀବନରେ ଏମିତି ଆସିବ ବୋଲି। ଆଉ ଏବେ ଆସିଛି ସେ ଟାଇମ୍ଟା। ଦେଖନ୍ତୁ, ଏଇଟା ବ୍ଲଡ଼ ରିପୋର୍ଟ ଗୋଟେ ପାଥୋଲ୍ୟାବ୍ର। ଏ ରିପୋର୍ଟଟା ମୋର ନୁହଁ ଆଜ୍ଞା, ଏଇଟା ହେଉଛି ମୋ ମାଆର। ମୋ ମାଆର ଆପଣ ଜାଣିଛନ୍ତି କ୍ୟାନ୍ସର ଅଛି। 2013ରୁ ମୋ ମାଆକୁ ବ୍ରେଷ୍ଟ କ୍ୟାନ୍ସର। ମୋ ମା 6ଟା କେମୋ ଆଉ 25ଟା ଲାଇଟ୍ ନେଇଥିଲା। ତାପରଠାରୁ ସେ ଭଲ ଅଛି। ତା ବ୍ରେଷ୍ଟ ରିମୁଭ୍ କରାହେଇଛି, କିନ୍ତୁ ସେ ଭଲ ଅଛି। କିନ୍ତୁ ଏଇ ରିପୋର୍ଟ ତାର ଆସିଛି, ଦେଖନ୍ତୁ, ହେମୋକେୟାରରେ ହେଇଛି ତାର। ଆଉ ତାର ସବୁ ରିପୋର୍ଟ ଆସିଯାଇଛି। ବ୍ଲଡ଼ ଟେଷ୍ଟ ମୁଁ କାହିଁକି କଲି, କ'ଣ କଲି, ତ ଏଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ହଠାତ୍ ତାର ପାଦ ଫୁଲିଲା। ତ ତାର ବହୁତ ଥଣ୍ଡା ଥିଲା ଆଗରୁ। ମୁଁ ଭାବିଲି ଥଣ୍ଡାରେ ବୋଧେ ପାଦ ଫୁଲିଛି। ତ ତାକୁ ସେ ଥଣ୍ଡା ମେଡ଼ିସିନ ବି ଖାଇଲା, କିନ୍ତୁ ତାର ବ୍ଲଡ଼ ଟେଷ୍ଟ କଲା ପରେ ବାହାରିଲା ହିମୋଗ୍ଲୋବିନ୍ 10 ହେଇଯାଇଛି, ଯେଉଁଟାକି ନିହାତି ଅତି କମରେ 12 13 ରହିବା କଥା, ଅତି କମରେ 12 ତ ରହିବା କଥା। ତ ମାଆର ହିମୋଗ୍ଲୋବିନ୍ କମିଛି। ଆଉ ସବୁଠୁ ବ୍ୟାଡ଼୍ ନ୍ୟୁଜ୍ ହେଲା ଆଜ୍ଞା, ମାଆର କିଡ଼ନୀ ଟିକେ ଖରାପ ହେଲାଣି, ଯେଉଁଥିପାଇଁ କି ଆମେ ସମସ୍ତେ ଟେନସନ୍ରେ ଅଛୁ। ଆଉ ମୁଁ ଠିକ୍ସେ ସେଇଥିଲାଗି ଭିଡ଼ିଓ କରିପାରୁନି। ମା ପୁରା ବହୁତ ଟେନସନ୍ରେ ରହି ରହି, ତା ଆଗରେ ତା ଜୋଇଁ ଚାଲିଗଲେ, ତା ଝିଅର ଏ ଅବସ୍ଥା, ଘର ଏମିତି, ପିଲାମାନଙ୍କ ଦୁଃଖ, ତ ସେ ଏତେ ଟେନସନ୍ ହେଇଯାଇଛି ଯେ କହିବା କଥା ନାହିଁ। ଆଉ ଏବେ ତାର ଟିକେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି ଜଷ୍ଟ ଆଫେକ୍ଟ ହେଇଛି କିଡ଼ନୀ। ଆଉ ଡକ୍ଟରଙ୍କୁ ରିପୋର୍ଟ ଦେଖେଇଲି, ତାକୁ ନେଲି ନାହିଁ, କାରଣ ସିଏ ମୋ ପରିକା ବହୁତ ସାହସୀ, କିନ୍ତୁ ସିଏ ଡକ୍ଟର କ'ଣ କହିବେ କ'ଣ ନାହିଁ, ମୋ ଡର ଲାଗିଲା। ବୟସ ହେଲାଣି ତାକୁ ଆଜ୍ଞା 69 ବର୍ଷ, 69 ଏଜ୍ ହେଲାଣି। ତ ତାକୁ କିଛି ଜଣେଇବାକୁ ଚାହିଁଲି ନାହିଁ। ତ କିଡ଼ନୀ ପ୍ରୋବ୍ଲେମ୍ ବାହାରିଛି ଆଉ ତାକୁ ଡକ୍ଟର ମେଡ଼ିସିନ ଦେଇଛନ୍ତି। ପାଦ ଫୁଲିକି ରହିଛି ଆଉ ମେଡ଼ିସିନ ଖାଉଛି, ଠିକ୍ସେ ତାକୁ ନିଦ ହେଉନି। ଆଉ ସବୁବେଳେ ତା ମୁହଁ ହାତ ସବୁ ଫୁଲି ଯାଉଛି, ତାକୁ ଜମା ଥଣ୍ଡା ବି ଛାଡ଼ୁନି। ଆଉ ଏମିତି ସବୁ ପ୍ରୋବ୍ଲେମରେ ମା ଅଛି, ଯେଉଁଟାକି ଆପଣମାନେ ଭାବିପାରିବେନି ଆଜ୍ଞା ମୋ ମୁଣ୍ଡରେ କ'ଣ ହେଲା, ମୋ ପରିସ୍ଥିତିଟା ଏବେ କ'ଣ। ଆକ୍ଚୁଆଲି ଜାଣିଛନ୍ତି ନା, ମୋର ଯେତିକି ଦେହ ଖରାପ, ମୋର ଯେତିକି ପ୍ରୋବ୍ଲେମ୍, ମୋ ଘରଟାକୁ ମୋ ମା ସମ୍ଭାଳିଛି, ମୋ ପିଲାମାନେ ଙ୍କୁ ମୋ ମା ସମ୍ଭାଳିଛି। ଆପଣମାନେ ଜାଣିଛନ୍ତି, ରାତି 4ଟାରୁ ମୋ ମା ଉଠି ପିଲାମାନଙ୍କୁ ଦାୟିତ୍ୱ ନିଏ ସବୁ। ମୋର କେତେ ସର୍ଜରୀ ହେଉଛି, ମୁଁ ତ ବିଛଣାରେ ପଡ଼ି ରହୁଥିଲି। ଏବେ ବି ମୋ ଦେହ ଭଲ ନାହିଁ ଆଜ୍ଞା। ସେ ସିଷ୍ଟ ଗୁଡ଼ାକ ଆସ୍ତେ ଆସ୍ତେ ଡକ୍ଟର କହିଥିଲେ ଗ୍ରୋଥ୍ କରିବ ବୋଲି ଯଦି ଖରାପ, ଆଉ ଗ୍ରୋଥ୍ ବି ଆସ୍ତେ ଆସ୍ତେ ହେଉଛି। ମୁଁ ହାତ ମାରିଲାଠୁ ଏପଟ ସାଇଡ଼୍ରେ ମୁଁ ଜାଣିପାରୁଛି। ତ ସେଇଟା ମୋର ୱରିଡ୍ ନୁହଁ। ଯାହା ହେବ, ସର୍ଜରୀ ପାଇଁ ମୁଁ ଆଉ ଡରୁନି, ମରିବା ପାଇଁ ଡରୁନି କି ଟ୍ରିଟମେଣ୍ଟ ହେବା ପାଇଁ ଡରୁନି, କିନ୍ତୁ ମୋର ବେଶୀ ଡର ମୋ ମା ପାଇଁ ଆଜ୍ଞା। ଆପଣମାନେ ଜାଣିଛନ୍ତି ମୋ ମାଆକୁ, ସିଏ ଗୋଟେ କ୍ୟାନ୍ସର ପେସେଣ୍ଟ, ଏବେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲାଣି। ମାନେ ମୋତେ ଚତୁର୍ଦିଗ ଅନ୍ଧାର ଦେଖାଗଲାଣି। ମୁଁ କ'ଣ କରିବି? ନାହିଁ କିଛି କାହାକୁ କହିପାରୁଛି, ନାହିଁ ସହିପାରୁଛି। ନିଜର ଲୋକଙ୍କୁ ପାଖରୁ ହରେଇଲା ପରେ ବହୁତ ଯନ୍ତ୍ରଣା ହେଇଛି ଆଜ୍ଞା। ଏବେ ମୋ ମାଆର ଦେହ ଖରାପ, ଆଉ କ'ଣ କହିବି ଆପଣଙ୍କୁ, ମୁଁ କିଛି ବୁଝି ବି ପାରୁନି କେଉଁ ପଟେ କହିବି। ମୋ ହଜବେଣ୍ଡ ଗଲା ପରେ ମୋତେ ଲାଗିଲା ମୋ ଘରଟା ପୁରା ଭାସିଗଲା। ଏବେ ମୋ ମା ଯେଉଁ ପରିସ୍ଥିତିରେ ଅଛି, କିଡ଼ନୀ ଟିକେ ପ୍ରୋବ୍ଲେମ୍ ବାହାରିଲାଣି, ତାକୁ 69 ବର୍ଷ, ଆଡ଼େ ତାର କ୍ୟାନ୍ସର ଅଛି। ତ ମୋତେ ଲାଗୁଛି ହୁଏତ ମୋ ଘରକୁ ମୁଁ ଆଉ ସଜାଡ଼ି ପାରିବିନି। ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ଇତି ବଡ଼ ଧକ୍କା ଭଗବାନ ଦେଉଛନ୍ତି, ଯେଉଁଟାକି ଆଉ ଶକ୍ତି ନାହିଁ କି ଧୈର୍ଯ୍ୟ ନାହିଁ। ତ ଏ ରିପୋର୍ଟ ସବୁ, ମାର ହିମୋଗ୍ଲୋବିନ୍ କମିଛି, RBC ବହୁତ କମିଯାଇଛି ଆଜ୍ଞା। ତ RBCଟା, ରେଡ଼୍ ବ୍ଲଡ଼ ସେଲ୍ଟା କମିଗଲେ ଆହୁରି ପ୍ରୋବ୍ଲେମ୍ ହେବ। ସେଥିରେ ବି ମୋ ମା ତା କାମ କରିବା ବନ୍ଦ କରୁନି ଆଉ ମୋତେ କାମ କରେଇ ଦିଏନି ଆଜ୍ଞା, କେବେ ବି କରେଇ ଦିଏନି। ତାକୁ ଯେତେ କଷ୍ଟ ହେବ, ମୁଁ ମଝିରେ ମଝିରେ ଟିକେ କାମ ରୋଷେଇବାସ କରିଦେଉଛି। ସିଏ ମୋତେ କିଛି ଦେବନି କରିବାକୁ, ମାନେ ତୁ କରନା। ମୁଁ ଭାତ ଗାଳି ପାରେନି, ମୋର ଦୁଇ ହାତ ଯାକ, ଦୁଇ ପଟ ଯାକ ସର୍ଜରୀ, ମାର ଗୋଟେ ପଟ ସର୍ଜରୀ, ତ ମା ମ୍ୟାନେଜ୍ କରିନିଏ। କିନ୍ତୁ ଏବେ ଯେଉଁ ପ୍ରୋବ୍ଲେମ୍ ହେଲାଣି, ମୋ ମାଆର ଏ ଅବସ୍ଥା, କ'ଣ କରିବି କିଛି ବି ଭାବିପାରୁନି। ବହୁତ କଷ୍ଟ ହେଉଛି। ଆଉ ବେଶୀ ଭାବିକି କଷ୍ଟ ହେଉଛି ଯେ ମୋ ବଡ଼ ଭଉଣୀ କ'ଣ କରିବ ମୋ ପାଇଁ। ସେ ବହୁତ କଷ୍ଟ ପାଇଲାଣି, ଏବେ ମାଆର କଷ୍ଟ, ଆମେ କ'ଣ କରିବୁ କିଛି ଭାବିପାରୁନୁ ଆଜ୍ଞା। ବହୁତ କଷ୍ଟ ହେଉଛି, ତଥାପି ଟ୍ରିଟମେଣ୍ଟ ଚାଲୁ ରହିଛି, ମା ମେଡ଼ିସିନ ଖାଉଛି। ଦେଖିବା କ'ଣ ହେଉଛି, କିଛି ଭାବିପାରୁନୁ। ତ ମାଆର ଏ ପ୍ରକାର ପରିସ୍ଥିତିରେ, ମୋର ଏ ପ୍ରକାର ପରିସ୍ଥିତି, ମୋ ପିଲାଙ୍କର ଏ ପରିସ୍ଥିତି, ତ ଘରଟା କେମିତି ମ୍ୟାନେଜ୍ ହେବ? ତ ଏଇଟା ଗୋଟେ ବଡ଼ ସମସ୍ୟା, ବଡ଼ ମାନେ ଗୋଟେ ବିଗ୍ ପ୍ରୋବ୍ଲେମ୍ ହେଇଗଲାଣି। ଯେ ଏଇଟା ବିଶ୍ୱାସ କରିବେ, ଯେଉଁଦିନଠୁ ମୋତେ ସେକେଣ୍ଡ କ୍ୟାନ୍ସର ବାହାରିଲା, ସେବେଠାରୁ ମୋତେ ପ୍ୟାନିକ୍ ଆଟାକ୍ ହେଉଛି। ମୁଁ ଡକ୍ଟରକୁ ଦେଖେଇଥିଲି, ମୋ ଫ୍ରେଣ୍ଡ ଶୁଭେନ୍ଦୁ ମିଶ୍ର ଆପଣ ଜାଣିଛନ୍ତି, ତାକୁ ବି ଦେଖେଇଥିଲି। ଆଉ ସିଏ ବି କହିଲା ତୋର ପ୍ୟାନିକ୍ ଆଟାକ୍ ଅଛି, ପ୍ୟାନିକ୍ ଆଟାକ୍ ହେଉଛି। ବିଶ୍ୱାସ କରି ମୁଁ ମାର୍କେଟ ଯିବା ଯଦି ଯିବାକୁ ଘଣ୍ଟେ 2 ଘଣ୍ଟା ଅଛି, ମୁଁ ଆଜି ଭାବିବି ମାର୍କେଟ ଯିବି, 2 ଘଣ୍ଟା ପୂର୍ବରୁ ମୋର ଗୋଟେ ଝାଳ ବୋହିଯିବ, ଦେହ ଡର ଡର ଲାଗିବ, ଦେହଟା କ'ଣ ଝାମଝାମ ହେଇଯିବ, ଗୋଟେ କେମିତି ଲାଗିବ। ତ ହସ୍ପିଟାଲ ନାଁ ଶୁଣିଲେ ଆହୁରି ଡର ଲାଗୁଛି। ଯେମିତି ଲାଗୁଛି ମୁଁ ଏକା ଠିଆ ହେଇଛି ଗୋଟେ ରାସ୍ତା କଡ଼ରେ, ଆଉ ମୋ କଡ଼ରେ କେହି ନାହାନ୍ତି, ଆଉ ମୋତେ ସବୁ ନିଜେ ମ୍ୟାନେଜ୍ କରିବାକୁ ପଡ଼ିବ, ଯେଉଁଟାକି ମୋତେ ବହୁତ କଷ୍ଟ ହେଉଛି। ତ ଏବେ ଭାବୁଛି ମାଆକୁ ନେଇ ଟ୍ରିଟମେଣ୍ଟ କରେଇବି। ରୁଦ୍ର ପାଠ ପଢ଼ୁଛି, କିନ୍ତୁ ଏସବୁ କାମକୁ ସେ ପୁରା ଡରିଯାଏ। ମା, ତୁ ଚାଲ, ତୁ ଚାଲ, ମୁଁ କରିପାରିନି, ମୋତେ ଡର ଲାଗୁଛି। ତ ମୋତେ ବି ଡର ଲାଗୁଛି ମାଆକୁ ନେଇକି ତା'ର ଟ୍ରିଟମେଣ୍ଟ କରେଇବା, ସବୁ କରେଇବା। ମୋତେ ନିଜକୁ, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିପାରୁଛି। ତ ସେ ପାନିକ୍ ଆଟାକ୍ରୁ ମୁଁ କେମିତି ବଞ୍ଚିବି, ସେଇଟା ବି ମୋତେ ଡର ଲାଗିଲାଣି। ତ ମୋତେ ଯେଉଁ ଡକ୍ଟରକୁ ମୁଁ ଦେଖାଉଛି, ପାନିକ୍ ଆଟାକ୍ର ମେଡ଼ିସିନ ଖାଉଛି, ତ ସିଏ ବି ମୋତେ ନିଜେ କହିଥିଲେ ଯେ କେତେବେଳେ ବି ଆପଣଙ୍କର ଷ୍ଟ୍ରୋକ୍ ହେଇଯିବ, ଆପଣ ବି ଜାଣିପାରିବେନି ପାନିକ୍ ଆଟାକ୍ରେ। ତ ପ୍ରକୃତରେ ସତରେ ହସ୍ପିଟାଲ ନାଁ ଶୁଣିଲେ ମୋ ଦେହ ମୁଣ୍ଡ ଝିମ୍ ଝିମ୍ ହେଇଯାଉଛି। ଆଉ ଯେତେବେଳେ ହସ୍ପିଟାଲ ଯିବାକୁ ଡେରି ଥିବ, ମୋତେ ଏତେ କିଛି ଲାଗିବନି। ଯେମିତି ହସ୍ପିଟାଲ ନାଁ ଶୁଣିଦେବି, ତ ମୁଁ କେମିତି ଏକା ଲଢ଼ିବି? ନିଜ ରୋଗ ସହ ଲଢ଼ିବି, ପରିସ୍ଥିତି ସହ ଲଢ଼ିବି, ଆଉ ମାଆର ରୋଗ ସହ ଲଢ଼ିବି। ତ ବହୁତ ଯନ୍ତ୍ରଣା ଆଜ୍ଞା, ବହୁତ କଷ୍ଟ। କ'ଣ ଆଉ ଆପଣଙ୍କୁ କହିବି? ସଂଘମିତ୍ରା ତା ସଂଘର୍ଷ ଜାରି ରଖିଛି, ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରୁଛି ଆଉ ଏମିତି ହିଁ କରିବ। ବହୁତ ଲୋକ କୁହନ୍ତି ଆପଣଙ୍କର ବହୁତ ସାହସ। ନାଇଁ ଆଜ୍ଞା, ସାହସ ମୋତେ ବାନ୍ଧିବାକୁ ପଡ଼ୁଛି ଏଇ ପରିସ୍ଥିତିରେ। ଆପଣ ନିଜେ କୁହନ୍ତୁ, ଜ୍ୱାଇଁ ନାହାନ୍ତି, ମାନେ ମୋ ହଜବେଣ୍ଡ ନାହାନ୍ତି, ମୋ ମାଆର ପରିସ୍ଥିତି ଏଇଟା କିଏ ବୁଝିବ? ମୁଁ ବୁଝିବି ନା, ତାର ଦାୟିତ୍ୱ ମୁଁ ନେବି ନା। ତ ଏଇସବୁ କଲାବେଳକୁ ଆଜ୍ଞା, ମୋତେ ବିଶ୍ୱାସ କର, ଆଜି ଏତେ ମୁଣ୍ଡ ବିନ୍ଧା, ଏତେ ଟେନସନ୍ରେ ମୁଁ ଅଛି। ଏ ରିପୋର୍ଟ ନା ଯେତେବେଳେ ମୁଁ ଦେଖୁଛି, ସେତେବେଳେ ମୋ ମୁଣ୍ଡ ଘାବରେଇ ଯାଉଛି। କ'ଣ କରିବି, କ'ଣ କରିବି, କ'ଣ ନାହିଁ, ବହୁତ କଷ୍ଟ ଲାଗୁଛି। ତ ଏମିତିରେ ଚାଲିଛି ମୋ ସଂସାର। ପରିସ୍ଥିତିଟା ପୁରା ବହୁତ ଜଟିଳ ହେଇଗଲାଣି। ମାଆର ପାଦ ପୁରା ଫୁଲିକି ଟୁଙ୍କା ଟୁଙ୍କା ହେଇଯାଉଛି, ଆଖି ଫୁଲି ଯାଉଛି, ମୁଣ୍ଡ ଫୁଲି ଯାଉଛି, ମାନେ ମୁହଁଟା ପୁରା ଫୁଲି ଯାଉଛି। ଆଉ ମେଡ଼ିସିନ ସେ ଏବେ ଡକ୍ଟର ଦେଇଛନ୍ତି, ଖାଉଛି। ତାର ବି ନିଦ ବହୁତ କମ୍ ହେଉଛି, ତ ନିଦ ହେବା ପାଇଁ ବି ଡକ୍ଟର ମେଡ଼ିସିନ ଦେଇଛନ୍ତି। ଆଉ ଏମିତି ଭାବରେ ତାକୁ 2-3 ମାସ ଏବେ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଡକ୍ଟର କହିଛନ୍ତି। ତାପରେ ପୁଣି କିଡ଼ନୀ ଟେଷ୍ଟ ହେବ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ, ସେଇଟା କହୁଛନ୍ତି। ଆକ୍ଚୁଆଲି ମୋ ମାଆର ଏଇସବୁ ପ୍ରୋବ୍ଲେମ୍ ହେଉଛି, ଯେତିକି ଟେନସନ୍ ନା ସେତିକି ହେଉଛି ମୋ ମାଆର ପିଲାବେଳୁ ମୁଣ୍ଡ ବିନ୍ଧେ। ତ ମୁଁ ନିଜେ ଦେଖିଛି, ମୋ ମାଆ ମୁଣ୍ଡ ଉପରେ ମୁଁ ବସୁଥିଲି। ମୁଁ ଆଗରୁ ବହୁତ ମୋଟା ଥିଲି ଝିଅ ବେଳେ, ତ ମୁଁ ବସେ, ତା ମୁଣ୍ଡ କିଛି ହୁଏନି। ଯିଏ ଆମ ବାପା ତା ମୁଣ୍ଡ ଉପରେ ଛିଡ଼ା ହୁଅନ୍ତି, ଏତେ ବିନ୍ଧା ହୁଏ। ଆଉ ସେ ସବୁବେଳେ ପେନ୍ କିଲର୍ ଗୁଡ଼ାକ ଖାଏ, ମେଡ଼ିସିନ୍ସ ଖାଏ। ତ ଏବେ ତାର ଯେଉଁ ପାଟି ଖାଉଥିଲା, ଯାହା ହେଉଥିଲା ତାର ସବୁ ଆପଣ ଜାଣିଛନ୍ତି। ମାଂସ ଟେଷ୍ଟ ହେଇଥିଲା ପାଟିରେ, କାଳେ କ୍ୟାନ୍ସର ହେଇଛି, ତ ନେଗେଟିଭ୍ ଆସିଲା। କିନ୍ତୁ ଡକ୍ଟର କହିଲେ ସବୁ ମେଡ଼ିସିନ୍ସ ଖାଇ ତାର ଏଇଟା ହେଉଛି ପରିଣାମ। କିନ୍ତୁ ଏବେ ବି ମା ମୁଣ୍ଡ ବିନ୍ଧିଲେ ସମ୍ଭାଳି ପାରେନି। ଆଉ ତା ମୁଣ୍ଡ ହେଉଛି ସାଇନୋସାଇଟିସ୍ ମୁଣ୍ଡ ବିନ୍ଧା, ଯେଉଁଟାକି ଜମା କମେଇବନି। ବହୁତ କଷ୍ଟ ପାଏ ସେ ପୁରା ବହୁତ, ଏମିତି ଚୁଟିକି ଭିଡ଼ି ଭିଡ଼ି ବହୁତ ଯନ୍ତ୍ରଣା ପାଏ। ଆଉ ଏବେ ବି ସେ ଗୋଟେ ଗୋଟେ ପେନ୍ କିଲର୍ ଯେଉଁ ଖାଇଦେଉଛି, ଏବେ ବି ଡକ୍ଟର କହିଲେ ଏଇଟା ହେଉଛି ସେଇ କାରଣ ଯେଉଁଥିଲାଗି କିଡ଼ନୀ ଉପରେ ଇଫେକ୍ଟ ପଡ଼ିଲା। ମେଡ଼ିସିନ ଖାଇକି, ସବୁବେଳେ ପେନ୍ କିଲର୍ ଖାଇକି ତାର ଏଇ ପ୍ରକାର ଅବସ୍ଥା ହେଉଛି। ଏବେ ପେନ୍ କିଲର୍ ଛାଡ଼ିଲେ ବି ସିଏ ବହୁତ କମେଇଲାଣି, କିନ୍ତୁ ବହୁତ ଯନ୍ତ୍ରଣାର ଅଛି। 69 ବର୍ଷରେ ବହୁତ ଧକ୍କା ଖାଇସାରିଲାଣି ସେ ଆଜ୍ଞା, ବହୁତ କଷ୍ଟ। ଯାହାର ଝିଅର ଏ ଅବସ୍ଥା, ତା ମା କ'ଣ ଭାବୁଥିବ, ତା ମାଆର ଅବସ୍ଥା କ'ଣ ହେଉଥିବ, ଆପଣମାନେ କିଏ ତ ଦେଖୁଥିବେ, ଯିଏ ମା ହେଇଥିବେ, ଯିଏ ଝିଅ ହେଇଥିବେ, ସେ ନିଜେ ବୁଝିପାରୁଥିବେ। ତ ଏହିପରି ଅବସ୍ଥାରେ ମୋ ସଂସାର ଚାଲିଛି। ଦେଖିବା ଭଗବାନଙ୍କର କ'ଣ ମର୍ଜି। ସମସ୍ତେ କହୁଛନ୍ତି ଜଗନ୍ନାଥ ଯାହାକୁ ଭଲ ପାଏ ନା, ତାକୁ ଏମିତି ପରୀକ୍ଷା କରେ। ଆଉ ସେ କୁହେ ଯେ ମୁଁ ତୋତେ ଭଲ ପାଉଛି, ତୁ ଆଉ କାହାକୁ ଅତି ନିଜର କରି ଭଲ ପାଆନା। ସେଥିଲାଗି ସେ ନିଜ ଲୋକଙ୍କୁ ଛଡ଼େଇ ନିଏ ଯାହାକୁ ସେ ଭଲ ପାଏ। ଆଉ ଜଗନ୍ନାଥକୁ ମୁଁ ନିଜେ କହୁଛି, ତୋର ଭଲ ପାଇବା ମୋତେ ଦରକାର ନାହିଁ କି ତୋର ପରୀକ୍ଷା ନେବା ମୋତେ ଦରକାର ନାହିଁ। ମୁଁ ଆଉ ପରୀକ୍ଷା ଦେଇପାରିବିନି। ପରୀକ୍ଷା ଯଦି ମୁଁ ଏମିତି ଦେବି ନା, ମୁଁ ନିଜେ ଭାଙ୍ଗି ପଡ଼ିଲିଣି, ମୁଁ ପରୀକ୍ଷା କେଉଁଠି ଦେବି? ମୋତେ ଫେଲ୍ କରେଇ ଦେ, ତୋର ଭଲ ପାଇବା ମୋତେ ଦରକାର ନାହିଁ। ମୋତେ ଘୃଣା କର ଜଗନ୍ନାଥ, ତୁ ଘୃଣା କର, ମୁଁ ସହିବି, କିନ୍ତୁ ଏଇ ଦଣ୍ଡ, ଏଇ ପରିସ୍ଥିତି, ଏ କଷ୍ଟ ମୋତେ ଆଉ ଦେନା। ବହୁତ ଯନ୍ତ୍ରଣା ହେଲାଣି, ବହୁତ କଷ୍ଟ ହେଲାଣି, ଯେଉଁଟାକି ସହିବା ମୋ ପାଖେ ବହୁତ ଅସମ୍ଭବ ହେଇଯାଉଛି। ତ ଏଇସବୁ ପରିସ୍ଥିତିରେ ମୋତେ ବହୁତ ଲୋକ ବୁଝେଇଛନ୍ତି ଜଗନ୍ନାଥ ପରୀକ୍ଷା ନେଉଛନ୍ତି। କ'ଣ ପରୀକ୍ଷା ନେବାର ଗୋଟେ ସୀମା ଥାଏ? ଏତେ ପରୀକ୍ଷା, ଶେଷକୁ ମୋ ସ୍ୱାମୀକି ନେଇଗଲୁ, ଏବେ ମାଆର ଦେହ ଖରାପ, ମୋର ଦେହ ଖରାପ, ମୋ ପିଲାମାନଙ୍କ ପାଇଁ ହଇରାଣ ହେଉଛି, ତୋ ମନ ଟିକେ ତରଳୁ ନାହିଁ? ପଥର ପ୍ରକୃତରେ କାଠର ଠାକୁର, କାଠର ହିଁ ଜଗନ୍ନାଥ ରହିଯାଇଛି। କାଠ ଠାକୁର, ପଥର ଠାକୁରରେ କେବେ ହୃଦୟ ଅଛି କି? ନା, ନାହିଁ। ଯନ୍ତ୍ରଣା ଦେଉଛି, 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 ଦେଉଛି ଏତେ। ଠିକ୍ ଅଛି, ମାଆର ଟ୍ରିଟମେଣ୍ଟ ପୁଣି ଆଗକୁ ଚାଲିବ। ମେଡ଼ିସିନ ବହୁତ ଆସି ଖାଉଛି, ବହୁତ ଟଙ୍କାର ମେଡ଼ିସିନ ଆସିଛି, ସେ ଖାଉଛି ଏବେ। ଦେଖିବା କ'ଣ ହେଉଛି। 2-3 ମାସ ମେଡ଼ିସିନ ଖାଇବ, 3 ମାସ ପରେ ପୁଣି ତାର କିଡ଼ନୀ ଟେଷ୍ଟ ହେବ। ତ ଏଇଟା ସବୁଠୁ ମୋ ପାଇଁ ବ୍ୟାଡ଼୍ ନ୍ୟୁଜ୍। ଆପଣମାନେ ବୁଝିପାରୁଥିବେ ମୋ ପରିସ୍ଥିତି କ'ଣ ହେଉଛି। ତ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି।
ଭାବୁଛି ଆପଣଙ୍କୁ ଭଲ ଲାଗିଥିବ କି ଭଲ ନ ଲାଗିଥିବ ମୁଁ ଜାଣିନି, କାରଣ ବହୁତ କିଛି ମନରେ ଆନ୍ଦୋଳନ ଆସୁଛି ଆଜ୍ଞା। ତ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।